ଏବେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ପୋଲିସର ମାନବିକତା ହରାଇଛି। ଏଠି ତିନି ତିନି ବୋହୂକୁ ଜେଲ୍ ପଠେଇଛି, ସତେ ଯେମିତି ତିନି ବୋହୂ ଏଠି କ୍ରିମିନାଲ ସେମାନେ। ପୋଲିସ ଗୋଟେ ଭୁଲ ଚିଠିଟାକୁ ନେଇ କହୁଛି ବିଜୟ ବେହେରା ନାଁରେ ୱାରେଣ୍ଟ ଅଛି। ହଁ, ଦେଖିଲା ବେଳକୁ ବିଜୟ ରାଉତ। ଏତିକି ତ କଥା। ତାକୁ ନେଇକିରି ତିନି ବୋହୂକୁ, ଇଏ ହେଉଛନ୍ତି ଆମର ଗରଡ଼ଗାଁ ପଞ୍ଚାୟତର କାନପୁର ଗାଁ, ଦି ଶାଶୁ ଦି ଜଣ ପିଲା ତାଙ୍କ ନାତିକି ଧରି, ନାତି ନାତୁଣୀକି ଧରିକି ଅଛନ୍ତି ଏଠି। ଏଇଥିପାଇଁ ଆସିଛନ୍ତି ଏଠିକି, ତାଙ୍କର ଦେହ ଯେହେତୁ ତାଙ୍କ ମା ନାହାନ୍ତି, ମାକୁ ପୋଲିସ ଜେଲ୍ ପଠେଇଛି, ଜେଲ୍ ଭିତରୁ ପଠେଇଛି। ସେମାନେ ଖାଇବା ଖାଉଛନ୍ତି, ଝାଡ଼ା ହେଇଯାଉଛି, ବାନ୍ତି ହେଇଯାଉଛି।
ଆମ ମଝିଆ ପୁଅର ମୋର ଥିଲା, ଏଇ OCL କ'ଣ ଟିକେ ଷ୍ଟ୍ରାଇକ୍ କରିଥିଲେ, ଲେବର ଷ୍ଟ୍ରାଇକ୍ କରିଥିଲେ। ସେ ଆସି 4-5 ବର୍ଷ ହେଲାଣି। ସେ କ'ଣ ତାଙ୍କର ସେତେବେଳେ କେସ୍ ହେଇଥିଲା, ତାଙ୍କୁ ନେଇଯାଇଥିଲେ ବାନ୍ଧିକି। ମୋ ପୁଅ ଖାଲି ଏକା ଥିଲା, ଥିଲା ଆମ କତିକି କିଛି ଇଏ କରିନାହାନ୍ତି। ଆସିକିରି ସେତେବେଳେ ବେଲରେ ଆସିଥିଲେ। ବେଲରେ ଆସିଲା ପରେ ଆଉ 2-3 ବର୍ଷ ପରେ ଫେନ୍ ଗୋଟେ ତାରିଖ ଆଇଲା। ସେଠୁ ପୁଅ ହେରିକା ଗଲେ, ସେଠୁ ଫେନ୍ କ'ଣ ସମୟ ଆସିଲା, ସେଠୁ ତାଙ୍କୁ ଯାଇକିରି ତାରିଖରେ ଆଇଲେ। ତାରିଖ ଆସିବା ଭିତରେ ଆଉ ଆମ କତିକି କିଛି ଜଣେଇନାହାନ୍ତି କି ଆମେ କିଛି ଜାଣିନୁ। ହଠାତ୍ କିନି ଆସିକିରି ଆମ ଘର ଭିତରେ 11 ତାରିଖ ଦିନ 1ଟା ବେଳେ ସେଠୁ ବିଜୟ ବେହେରା, ବିଜୟ ବେହେରା, ବିଜୟ ବେହେରା କିଏ? ସେଠୁ ବଡ଼ ପୁଅ ସେଠୁ ଥିଲା। ସେଠୁ ବଡ଼ ପୁଅ କହିଲା, କ'ଣ ବିଜୟ ବେହେରା ତ ଏଠି କେହି ନାହିଁ, ଆମର ତ ହେଉଛି ରାଉତରାୟ, ଆମର ତ ବିଜୟ ବେହେରା କେହି ନାହାନ୍ତି ଏଠି ନାଇଁ। ହଠାତ୍ କିନି ଘର ଭିତରେ ପଶିଗଲେ। ଘର ଭିତରେ ପଶି ଯାଇକିରି ସେଠୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ସେ ଜଣେ ସେଥିରେ ସିଭିଲ୍ ଡ୍ରେସ୍ ପିନ୍ଧିକିରି ସେ ଭାରି ମଦ ପିଇଛି, ଅସଭ୍ୟ ଭାଷାରେ ସେଇ ଲୋକଟା ବେଶୀ କଥାବାର୍ତ୍ତା କରିଛି। ସେ ଲୋକଟା କଥାବାର୍ତ୍ତା କରିକିରି ସେଠୁ କ'ଣ କଲା ନା, ବିଜୟ ବେହେରା, ବିଜୟ ବେହେରା ଭାରି ଇଏ ହେଲା। କିନ୍ତୁ ବୋହୂ ଆମର କିଛି ହେଇନି। ବୋହୂ ଆମର ମଝିଆଣୀ ବୋହୂ ଖାଲି ପଚାରିଛି ଯେ କ'ଣ ବିଜୟ ବେହେରା ଏଠି କେହି ନାହିଁ, ତୁମେ କେମିତି କପି ଦେଖାଉନ, କିଛି ନାହିଁ, ଆଉ ତୁମେ ନେଇକିରି ଯିବ କେମିତି? ସେତିକିବେଳେ ମୁଁ ପୁତୁରାକୁ ଯାଇ ଡାକିଲି। ପୁତୁରା ମାନେ ସେଠୁ ଆସିକିରି ସେଇ କଥା ପଚାରିଲେ। ପୁତୁରା ମାନେ ଆସି ପଚାରିକିରି ସେଇ କଥାରେ ଯୁକ୍ତିତର୍କ ଟିକେ ହେଲା।
ସେଇ ଏଇ ଯେଉଁ ବିଷୟ ଉପରେ ଆପଣ ତ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ।
ହଁ।
ସାମ୍ବାଦିକ ସମ୍ମିଳନୀ କଲା ପରେ ଆଜି ଏଠି କାହିଁକି ଆସିବାକୁ ପଡ଼ିଲା?
ହଁ। ସେଇ ଛୁଆଙ୍କର ଏଇ ପୁଅଟା ହେଇ ଯାହା ଖାଉଛି, ମା କ୍ଷୀର ଖାଇ ଚଳୁଥିଲା। ମା ତାର କ'ଣ ଖାଦ୍ୟ ଦେଉଥିଲା କ'ଣ ନାହିଁ, ଆମେ କ'ଣ ସେଇ ଘରେ ଯାହା ତାର ସେ ଖାଦ୍ୟଟା ମା ପୁଅକୁ କେତେ ତାର ଇଏ ପରିମାଣରେ ଦେଉଥିଲା ଖାଇବାକୁ, ମୁଁ କ'ଣ ସେଇଟା ଦେଇପାରିବି?
ଏଟା କ୍ୟାମେରା।
ମୁଁ ସେଇଟା ତ ଦେଇପାରିବିନି ସେଇ ପରିମାଣରେ। ମା କ୍ଷୀର ଯେଉଁଠୁ ଛଡ଼େଇକିରି ମାଠୁ ଛଡ଼େଇ ନେଇଗଲେ, ତାଠୁ ପୁଅଠୁ, ତା ଛୁଆଠୁ ମା ଛଡ଼େଇ ନେଲେ, ସେ ବାହାର ଖାଦ୍ୟ ଆମେ ଯାହା ଦେଉଛୁ, ଯାହା ଖାଉଛି ଝାଡ଼ା ହେଇଯାଉଛି, ଯାହା ଖାଉଛି ଝାଡ଼ା ହେଉଛି। ଅଛି ଅଛି ମା ମା ହେଇକିରି କାନ୍ଦି କାନ୍ଦିକିରି ଅଚେତ ହେଇକିରି ପଡ଼ିଯାଉଛି, କେମିତି ହେଇକିରି ମା ମା ହେଇକିରି। ଆଉ ଶେଷକାଶେ ଆଜି ଆମେ ଆଇଛୁ ଡାକ୍ତର କତିକି ଦେଖେଇବାକୁ। ସରକାରକୁ ଆମେ, ସେମାନେ ଯେଉଁ ଲଢ଼ୁଛନ୍ତି କାହା ପାଇଁକା? ସରକାର ପାଇଁ ଲଢ଼ୁଛୁ। ଆମେ ସେମିତି କହୁଛୁ, ଆମେ କାହିଁ ନ୍ୟାୟ ମିଳୁ, ମୋ ବୋଉମାନେ କେମିତି ତାଙ୍କ ଛୁଆଙ୍କ କତିକି ଆସନ୍ତୁ, କେମିତି ନ୍ୟାୟ ମିଳୁ ସେ ତାଙ୍କୁ। ସେଗୁଡ଼ା ଆଉ ଗୁଣ୍ଡା ନ ଗୁଣ୍ଡା ହେଇ ନ ହେଇଥିଲେ ସେ କ'ଣ ଏମିତି କହିଥାନ୍ତେ? ସିଭିଲ୍ ଡ୍ରେସ୍ରେ ଯାଇକିରି ଏମିତି ଅସଭ୍ୟ ଭାଷାରେ, 16 ବର୍ଷ ବୋହୂ ଝିଅ ମୋ ଘରେ ପଇଛନ୍ତି, ପଶି ଯାଇକିରି ଭାଟୁ ଭାଟୁକିରି ପଶି ଯାଇକିରି ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ମୋତେ ପୁଣି ମୋ ସାଙ୍ଗ ମୋ ବୋହୂଙ୍କ ସାଙ୍ଗରେ ମୋତେ ଘୋଷାରି ବୁଢ଼ୀଟାକୁ ମୋତେ ନେଇକିରି ଅଧ ବାଟରେ ଛାଡ଼ି ଦେଇକିରି ଚାଲି ଯାଉଛନ୍ତି। ହେ ପଦ୍ମାସ ବୁଢ଼ୀ, ବୁଢ଼ୀକି ଛୁଆକୁ ନେଇକିରି ଯା।
ଖାଲି ପୁରୁଷ ଯାଇଥିଲେ ନା ମହିଳା ଯାଇଥିଲେ?
ଦି ଜଣ ଜମା। ଯେଉଁଦିନ ବୋହୂମାନଙ୍କୁ ଆଇଲେ 2ଟା ମହିଳା ଯାଇଥିଲେ, ଯେଉଁଦିନ ରାତିରେ ଯାଇଥିଲେ ଗୋଟିଏ ମହିଳା ଜମା ଯାଇଥିଲା। ଆଉ ସେଥିରେ ବୋହୂମାନଙ୍କୁ ମହିଳା ଭିଡ଼ୁଛି, ଆଡ଼େ ସେ ପୁରୁଷ ଲୋକ ଗୁଡ଼ାକ ଭିଡ଼ୁଛନ୍ତି। ଏ ଚାଲ, ତୋ ସ୍ୱାମୀ ନାହିଁ, ଚାଲ ତୁ, ଚାଲ ତୁ କାହିଁ ଯିବୁନୁ? ଏ ତୁ କ'ଣ ଯାଇଛୁ? ବିଜୟ ବେହେରା ସ୍ତ୍ରୀ ତୁ ଚାଲେ। ବଡ଼ ବୋଉକୁ ଆଗେ ନେଇଗଲେ, ପଛେ ମଝିଆଣୀ ବୋଉକୁ ନେଲେ। ତୁ ବା ବିଜୟ ବେହେରା ବୋଉ, ତୁ ଚାଲ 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 ଚାଲ।
ଅବସ୍ଥା ବା ଭଲ ନାହିଁ, ଖାଉନି ପିଉନି, କାନ୍ଦୁଛି। ଆମେ ଶୋଇପାରୁଛୁ ନା ପିଲା ଶୋଇପାରୁଛି ନା କ'ଣ? ଦିହ ଭଲ ନାହିଁ, କିଛି ଖାଉନି ପିଉନି, ଦିହ ହାତ ଘା ଘାଉଡ଼ ହେଇଗଲାଣି। ତା ମା ତାଙ୍କର ଯାହା ବୁଝୁଥିଲେ, ଆମେ ବା କ'ଣ କରିପାରିବୁ? ଆମେ ଖାଲି ଧରି ଧରିକିରି ଟିକେ ରଖୁଛୁ ଆଉ ବ୍ୟସ୍ତ ହେଉଛୁ, ଛୁଆ ଭାରି ବ୍ୟସ୍ତ ହେଉଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିଲେନି, ଦେଖିଲେ ତ କ'ଣ କାଗଜ ନେଲେ, ଆଉ କ'ଣ କହିବେ? କିଛି ନାହିଁ କହିପାରିବୁ। ସେ ଆମକୁ ନ୍ୟାୟ ମିଳିବ, ଆମ ବୋଉମାନେ ଘରକୁ ଆସନ୍ତୁ। ତାଙ୍କ ସେମାନଙ୍କର କ'ଣ ମା ଭଉଣୀ ନାହିଁ? ସେମାନଙ୍କର କ'ଣ ସ୍ତ୍ରୀ ନାହିଁ? ତାଙ୍କର କ'ଣ ପିଲାପିଲି ନାହିଁ? ସେମାନଙ୍କର ଟିକେ ଥାନ୍ତା, ସିଏ ଏମିତି କରିନଥାନ୍ତେ। ଭିଡ଼ିଓ ଯାଇକିରି ଘରୁ ନେଇ ଚାଲିଯିବେ, ଅଚିହ୍ନା ଲୋକଙ୍କୁ ଧରିଥିଲେ ସେଠି, ଅଚିହ୍ନା ଲୋକଙ୍କୁ ଧରିଥିଲେ। ଆଉ ଜଣେ ମାନେ ସରପଞ୍ଚର ମା ଯିଏ ଠିଆ ହେଇଥିଲା, ତାକୁ ଧରିଥିଲେ। ସିଏ କହିଲେ ନାଇଁ ନାଇଁ, ଆମ ଘର ସିଆଡ଼େ। ଇଏ କ'ଣ ଚିହ୍ନିକିରି ନେଲେ ନା ଅଚିହ୍ନାରେ ନେଲେ? ଆଉ ଯେତିକି ଲୋକ ଯାଇଥିଲେ ସମସ୍ତଙ୍କୁ ତ ନେଇଥାନ୍ତେ, ଆଉ ସେ ଚିହ୍ନିକି ନେଲେ। ସେ ଲୋକ ଯାହାକୁ ନେଲେ ସେ ଯାଇଥିଲା, ତାକୁ ଦେଖିଛନ୍ତି? ସେ ଲୋକକୁ ରାତି 1 ବେଳେ ଆସିଥିଲା, ତାଙ୍କ ସ୍ୱାମୀ ଯାଇଥିଲେ, ତାଙ୍କୁ ଧରିଲେନି, ଘର ଖୋଜିଲେନି। ଆମେ ସିଏ କ'ଣ ତାଙ୍କ ସ୍ୱାମୀକି ନେଇଥାନ୍ତ? ସିଏ ତ ଯାଇନଥିଲା, ତାକୁ ତମେ ଦେଖିଛ? ପୋଲିସ ବାଲା କହିବେ ଦେଖିଛନ୍ତି? ସେଠି 2ଟା ବୋହୂଙ୍କ ଛଡ଼ା ଆଉ ଗୋଟାଏ ବୋହୂ ଦେଖିଛନ୍ତି?
ସେ ଦି ଶାଶୁ ମା ଦି ଜଣ ଅଛନ୍ତି, ଯିଏ ପିଲାକୁ ନେଇକି ଆସିଛନ୍ତି ମେଡିକାଲକୁ, ବହୁ କଷ୍ଟରେ ରାତି ସାରା ଶୋଇନାହାନ୍ତି, ପିଲା ଦିଟି ଖାଉନାହାନ୍ତି, ଖାଲି କାନ୍ଦୁଛନ୍ତି। ଯେ ତାଙ୍କୁ ପଚାରିବା ଯେ କ'ଣ ଅସୁବିଧା ହେଲା ପିଲାଙ୍କୁ।
ପିଲାଟା ସେ ଦେହ ଖରାପ ହେଲା କ'ଣ, ମା କ୍ଷୀର ଖାଉଥିଲେ, ମା କ୍ଷୀର ନ ଛାଡ଼ିକି ଇଏ ହେଲାଣି। ମା ତାର କ'ଣ ବୁଝିପାରିବ? ଆମେ କ'ଣ ସେଇଟା ବୁଝାନ୍ତ ମା ବୁଝିପାରିବେ ନା? ମାର ଜିନିଷଟା ଆମେ ଦେଇପାରିବୁ? ସେ ଜିନିଷ ଦେଇପାରିବୁନି। ଆଉ ସେ ବାହାର ଖାଦ୍ୟ ଦେଲାଠୁ ଝାଡ଼ା ଫାଡ଼ା ହଉଛନ୍ତି, କାନ୍ଦି କାନ୍ଦି ହେଇଯାଉଛି, କାନ୍ଦି କାନ୍ଦି ଅଚେତ ହେଇକିରି ପଡ଼ିଯାଉଛି। ଆଉ କ'ଣ ଇଏ କରିବୁ? ଆଉ କ'ଣ କେମିତି ଇଏ କରିବୁ? ମା ମାନଙ୍କୁ କେମିତି ଶୀଘ୍ର ଟିକେ ଆଣିକିରି ତାଙ୍କୁ ପହଞ୍ଚାନ୍ତୁ।
ଯେ କ'ଣ ଚାହୁଁଛନ୍ତି? ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ କହୁଛୁ ପୋଲିସ କେମିତି ନ୍ୟାୟ ଦଉ, ଆମ ବୋହୂମାନେ କେମିତି ଆମ ଘରକୁ ଆସନ୍ତୁ, ଏଇ କଥା ଆମେ କହୁଛୁ। 16 ବର୍ଷର ବୋହୂଙ୍କୁ ନେଇକିରି ଥାନାରେ ପୁରେଇଛନ୍ତି, ପୋଲିସ କେମିତି ନ୍ୟାୟ ପଡୁ, ଯୋଉ ପୋଲିସ ସିଭିଲ ଡ୍ରେସ୍ ସେଇଆକୁ କେମିତି ନ୍ୟାୟ ମିଳୁ, ବେଶୀ ନ୍ୟାୟ ତାକୁ ମିଳୁ।
ଆମ ପାଖରେ ଆଉ ଜଣେ ମା ଅଛନ୍ତି। ଯେ ପିଲାର କ'ଣ ଦେହ ଖରାପ ହେଲା?
ଦେହ ବା ଜର ହେଇ ଆଉ ଝାଡ଼ା ଫାଡ଼ା ହେଇ ଦିହ ହାତ ସବୁ ଘା ଫା ହେଇଯାଇଛି। ଘା ଫା ହେଇଯାଇଛି, କାନ୍ଦୁଛି, ଖାଉନି ପିଉନି, ଆଉ ଦେହ ଖରାପ। ଆମେ ନେଇକି ଆଇଛୁ, ସେ ପିଲା କାନ୍ଦି ବୋବେଇକି ବାନ୍ତି ହଉଛି। ଆଉ ଯଦି ଆମ ପାଇଁକା ନ୍ୟାୟ ନ ମିଳେ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ପହଞ୍ଚିବୁ।
ଏ ପୋଲିସର ଏ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଆପଣ ନିନ୍ଦା କରୁଛନ୍ତି ନା କଣ?
ହଁ, ଆଉ ଏମିତିଆ କାମ କଲେ ନିନ୍ଦା କରିବୁନି? ବିନା ଦୋଷରେ ନେଇଛନ୍ତି ନା ଆଉ କଣ? ସିଏ ଦୋଷ କରିଥିଲେ ବୋହୂ ମାନେ? ଆମ ବୋହୂ ଘରେ ବସିଥିଲା, ସିଏ ସେ ଜାଗାକୁ ଯାଇନି। ରାତି 1ଟା ବେଳେ ତାଙ୍କର କଜିଆ ନାଗିଲା, ଏ ଘରୁ ଉଠିକି କଣ ସେ ଘରକୁ ସିଏ ଯାଇଥିଲା କି? ତାକୁ ବିନା ଦୋଷରେ କାହିଁକି ନେଲା? ତାଙ୍କ ଘରେ ତ ପୋଲିସ ବସିଥିଲା, ସେଠି ଯାହା କଲା ହେଲେ ଇଏ କଣ ଯାଇଥିଲା ନା ଦେଖିଥିଲା? ମାନେ ଦୋଷୀ କି ନିର୍ଦ୍ଦୋଷୀ ମାନଙ୍କୁ ନେଇଛି, ଆଉ ସେ ବୋହୂକୁ ନେଇଛି। ଆଉ ସେ ଯଦି ସେ ଦିନେ 2 ଦିନ ଭିତରେ ନ ଆସନ୍ତେ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ପହଞ୍ଚିବୁ।
ଇଏ ମା କହୁଛନ୍ତି ସେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ଯୋଉ ଅଭିଯୋଗ ଅଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇବେ। ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟକୁ ସେ ନିନ୍ଦା କରୁଛନ୍ତି ଏବଂ ଚାହୁଁଛନ୍ତି ଯେତେ ଶୀଘ୍ର ଏଇ ଯୋଉ ଛୋଟ ଛୋଟ ପିଲାର ଦିଟା ମା ମାନେ ତିନି ଜଣ ଯୋଉ ଭିତରେ ଅଛନ୍ତି, ଜେଲ ପଠେଇଛି ପୋଲିସ, ତାଙ୍କୁ ଆସିବା ଦରକାର। ଯେ କଥା ଆସୁଛି ଯେ ଏଠି ତିନି ଜଣ ମା, ଏଠି ସେମାନେ କ୍ରିମିନାଲ ନୁହନ୍ତି, ସେମାନେ ମା, ଛୋଟ 7 ମାସର 8 ମାସର ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କର। ସିଏ ପୋଲିସକୁ କଣ ଏମିତି ମାରିଲେ ଆପଣ ତାକୁ ଜେଲ ପଠେଇବେ? ଆପଣ ତାକୁ 41ରେ ଏଇଠୁ ବି ବେଲ୍ ଦେଇପାରିଥାନ୍ତେ, ତାଙ୍କୁ ଧମକ ଦେଇ ଏଇଠି ବୁଝେଇ ତାଙ୍କୁ ପଠେଇ ପାରିଥାନ୍ତେ ଇଏ। ତେଣୁ ପୋଲିସର ଇଏ କୋଉ ନିୟମ, କୋଉ ଆଧାରରେ 41 ନ ଦେଇକି ତାକୁ ଇଏ କରୁଛନ୍ତି? ଏବଂ ଯାହା ସୂଚନା ମିଳୁଛି ଯେ ମେଡିକାଲ ଆମର ଯୋଉ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରା ରିପୋର୍ଟ ଅନୁସାରେ ସେ ତିନି ଜଣ ମା କଣ ତାଙ୍କୁ କଣ ବାଡ଼େଇଛନ୍ତି, କାମୁଡ଼ିଛନ୍ତି, କଣ କରିଛନ୍ତି, ଏଭଳି ଆମେ ଶୁଣିବାକୁ ପାଉଛୁ, ଯୋଉଟା କି ମିଥ୍ୟା। ଏଇ ଘଟଣା ଉପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଏଥିପାଇଁ ଆମେ ଜଣାଉଛୁ ଯେ 5 ଦିନ ତଳେ ସେ କହିଥିଲେ ଯେ ପୋଲିସ ନିଜର ବ୍ୟବହାର ଠିକ ଦେଖେଇବା ଦରକାର ଅଛି ଲୋକମାନଙ୍କୁ। ସାଧାରଣ ଲୋକମାନେ ଭୟ କରିବା ଦରକାର ନାହିଁ ପୋଲିସକୁ, ସାଧାରଣ ଲୋକମାନେ ପୋଲିସକୁ ସହଯୋଗ କରିବା ଦରକାର ଅଛି। କିନ୍ତୁ ଏଠି ତ ଓଲଟା ଆସୁଛି। ଏଠି ସରକାର ବଦଳିଲା ପରେ ଏଠି ପୋଲିସର ନୀତି ଗତି, ତାଙ୍କ ବ୍ୟବହାର, ଚାଲିଚଳନ ବଦଳୁନି। ଯେ ସରକାରଙ୍କର ଯୋଉ ନୂଆ ନିୟମ ବା ତାଙ୍କର ଯୋଉ ନିର୍ଦ୍ଦେଶ ଆସିଲା, ତାକୁ ପାଳନ କରିବାକୁ ବହୁତ ଟାଇମ ଲାଗୁଛି। ବଡ଼ ଖବରରୁ ଦୀପକ ମଙ୍ଗରାଜ।